ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କର ATM କାର୍ଡ଼କୁ ୟୁଜ୍ କରିକି କେମିତି ଅତି ସହଜରେ ଅନଲାଇନରେ ନେଟ୍ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ନେଟ୍ ବ୍ୟାଙ୍କିଂରେ ବହୁତ କିଛି ସର୍ଭିସ୍ ମିଳିଥାଏ। ତ ନେଟ୍ ବ୍ୟାଙ୍କିଂ ସମସ୍ତଙ୍କ ପାଖରେ ରହିବା ଦରକାର, କାହିଁକିନା ଆଜିକାଲି ସବୁକିଛି ଡିଜିଟାଲି ହେଉଛି ଆଉ ଡିଜିଟାଲି ପ୍ରକାରରେ ଆପଣ ସବୁକିଛି ବ୍ୟାଙ୍କର ଯେତେ ସବୁ କାମ ଆରାମସେ କରିପାରିବେ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ, ଯେମିତିକି ବାଲାନ୍ସ ଇନକ୍ୱାରି ହେଉ କିମ୍ବା ମିନି ଷ୍ଟେଟମେଣ୍ଟ କିମ୍ବା ଫଣ୍ଡ ଟ୍ରାନ୍ସଫର, ସବୁ ପ୍ରକାର କାମ କରିପାରିବେ। ଠିକ୍ ଅଛି। ତ ଯଦି ଆପଣ ନେଟ୍ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନଲାଇନରେ, ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ, ତାହେଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ବୁଝିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ, ଯଦି ଆପଣ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ଏବଂ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଆରେ ଦେଖିବାକୁ ମିଳିଯିବ। ଯଦି ଆପଣ ଏସବୁ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିବା ପାଇଁ ଆପଣ ସର୍ବପ୍ରଥମେ ଗୁଗଲକୁ ଆସିବେ ଆଉ ଏଥିପାଇଁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟର କୌଣସିରେ ମଧ୍ୟ ୟୁଜ୍ କରିପାରିବେ। ଏଥିପାଇଁ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଆସିଲା ପରେ ଆପଣ ଏଠିକି SBI online ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଫାଷ୍ଟ ଲିଙ୍କ ମିଳିଯିବ, https://www.onlinesbi.com। ଠିକ୍ ଅଛି। ତ ଫାଷ୍ଟ ଲିଙ୍କ ଆସିଲା, ତ ଏଠୁ ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଆକ୍ଟିଭେସନ ଗୋଟେ ଅପସନ୍ ଅଛି, ଏଇଟାକୁ ଦେଖିବେ। ଠିକ୍ ଅଛି। ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ପପଅପ୍ ଆସିବ। ପପଅପ୍ରେ କ'ଣ ଲେଖା ହେଇଛି ନା, ଦେଖନ୍ତୁ, ଆପଣ ଯଦି ନୂଆ ଆକାଉଣ୍ଟ ଓପେନ୍ କଲା ବେଳେ ଯଦି ଆପଣ ନେଟ୍ ବ୍ୟାଙ୍କିଂ ପାଇଁ ପ୍ରି ପ୍ରିଣ୍ଟ ସ୍କ୍ରିନ୍ ଯଦି ଆପଣ ନେଇଛନ୍ତି, ତାହେଲେ ଆପଣ ସେଇଥିରେ ଲଗ୍ଇନ୍ କରିପାରେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ନୂଆ କରିବା, ସେଥିପାଇଁ ଯଦି ସିଏ ମଧ୍ୟ କହୁଛି, ଯଦି ଆପଣ ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ଏଠୁ ଓକେରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତ ଆମେ ନୂଆ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଓକେରେ ଏଠୁ କ୍ଲିକ୍ କରିବା। ଠିକ୍ ଅଛି। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅନ୍ୟ ଗୋଟେ ପେଜ୍ ଓପେନ୍ ହେଇଯିବ ଅଟୋମେଟିକାଲି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ନ୍ୟୁ ୟୁଜର ଅପସନ୍ ଅଛି ଅଟୋମେଟିକାଲି। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଅପସନ୍ ଅଛି, ତ ନେକ୍ସଟ ଏଠୁ କ୍ଲିକ୍ କରିବା। ଠିକ୍ ଅଛି। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଏଠି ଆମର ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମରେ ଅଛି ଆକାଉଣ୍ଟ ନମ୍ବର, ଯେଉଁଟାକି ଆମେ ଆକାଉଣ୍ଟ ନମ୍ବର ଏଠୁ ସବୁ ଢାଳିଦେବା ଆକାଉଣ୍ଟ ନମ୍ବର। ଠିକ୍ ଅଛି। ତ ମୁଁ ଆପଣଙ୍କୁ ବାଇ ଡିଫଲ୍ଟ କରିକି ଦେଖାଇ ଦେଉଛି ଟିକେ ଟିକେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କୁ ଏଠି CIFF number ଢାଳିବାକୁ ପଡ଼ିବ। ଠିକ୍ ଅଛି। ତ CIFF number ଆପଣଙ୍କର ପାସବୁକ୍ରେ ଆପଣଙ୍କୁ ମିଳିଯିବ। ଆକାଉଣ୍ଟ ନମ୍ବର ଆଉ CIFF number ମଧ୍ୟ ତା ସାଥିରେ ମିଳିଯିବ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ବ୍ରାଞ୍ଚ କୋଡ୍ ଲେଖା ଅଛି। ତ ବ୍ରାଞ୍ଚ କୋଡ୍ ଯଦି ଦେଖନ୍ତୁ, ବ୍ରାଞ୍ଚ କୋଡ୍ କୋଉଟା ନା, ଏ ଯେଉଁ IFSC code ଥାଏ, ସୋ IFSC କୋଡ୍ର ଲାଷ୍ଟରେ ପାଞ୍ଚଟା ନମ୍ବର ଆପଣଙ୍କୁ ବ୍ରାଞ୍ଚ କୋଡ୍ରେ ଏଠି ଢାଳିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣ IFSC code ମଧ୍ୟ ଆପଣଙ୍କର ଯେଉଁ ପାସବୁକ୍ ଅଛି, ଫ୍ରଣ୍ଟ ପେଜ୍ ଯେଉଁଠି ଆପଣଙ୍କର ଫଟୋ ଲାଗିଥାଏ, ଆପଣଙ୍କୁ ପୁରା ଡିଟେଲ୍ସ ଥାଏ, ସେଇଠି ମଧ୍ୟ ଆପଣଙ୍କୁ IFSC code ମିଳିଯିବ। ତାର ପାଞ୍ଚଟା ଅଙ୍କ ଏଠି ଆପଣ ଏଣ୍ଟର କରିନେବେ। ଠିକ୍ ଅଛି। ଯଦି ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଗେଟ୍ ବ୍ରାଞ୍ଚ ନେମ୍ର ଗୋଟେ ଅପସନ୍ ଅଛି, ଏଟାକୁ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କଲେ ଆପଣଙ୍କର ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ସେଇଠୁ ଆପଣଙ୍କ ସହର ସିଲେକ୍ଟ କରିବେ, ତାପରେ ଆପଣଙ୍କ ବ୍ରାଞ୍ଚ ସିଲେକ୍ଟ କରିବେ ଆଉ ଅଟୋମେଟିକାଲି ବାଇ ଡିଫଲ୍ଟ ଏଠି ଆପଣଙ୍କର ବ୍ରାଞ୍ଚ କୋଡ୍ ଆସିଯିବ। ଠିକ୍ ଅଛି। ତ ଏମିତି ଭଳି ଭାବରେ କରିପାରିବେ, ନହେଲେ ଆପଣ ଏଠୁ ମଧ୍ୟ ମ୍ୟାନୁଆଲି ଢାଳି ପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କଣ୍ଟ୍ରି ସିଲେକ୍ଟ କରିବାକୁ କହୁଛି। ତ କଣ୍ଟ୍ରି ସିଲେକ୍ଟ ଜାଗାରେ ଆମେ ଇଣ୍ଡିଆ ସିଲେକ୍ଟ କରିଦେବା, ଯେଉଁଥିରେ କି ଆମର ଇଣ୍ଡିଆ। ଠିକ୍ ଅଛି। ତ ଆମେ ଏଠି ଇଣ୍ଡିଆ ସିଲେକ୍ଟ କରିନେବା। ଇଣ୍ଡିଆ ସିଲେକ୍ଟ କଲା ପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି। ଇଣ୍ଡିଆ ହେଇଗଲା ଆମର। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ମୋବାଇଲ ନମ୍ବର, ଯଦି ମାନେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଯେଉଁଟାକି ଆକାଉଣ୍ଟ ନମ୍ବରରେ ରେଜିଷ୍ଟର ହେଇଛି ଆକାଉଣ୍ଟ, ସେଇଟା ହିଁ ଆପଣ ଏଠୁ ଏଣ୍ଟର କରିବେ। ଠିକ୍ ଅଛି। ତ ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫେସିଲିଟି ରିକ୍ୱାରମେଣ୍ଟ ଅପସନ୍ ଅଛି। ତ ଏଠି ଫେସିଲିଟି ରିକ୍ୱାରମେଣ୍ଟରେ ଆପଣଙ୍କୁ ତିନିଟା ଅପସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଭ୍ୟୁ ରାଇଟ୍ସ। ଭ୍ୟୁ ରାଇଟ୍ସର ଅର୍ଥ କ'ଣ ନା, ଆପଣ ଖାଲି ଯଦି ଆପଣ ଭ୍ୟୁ ରାଇଟ୍ସରେ କ୍ଲିକ୍ କରିକି ଆପଣ ନେଟ୍ ବ୍ୟାଙ୍କିଂ ଆପ୍ଲାଏ କରିବେ, ତାହେଲେ ଆପଣ ମାନେ ଯେଉଁ ବ୍ୟାଙ୍କିଂ ଯାହା କିଛି ଆପଣ କରିବେ, ଯାହା କିଛି ଟ୍ରାଞ୍ଜାକ୍ସନ୍ କରିବେ, ତାର ଆପଣ ଖାଲି ଭ୍ୟୁ ରାଇଟ୍ସରେ ଆପଣ ଦେଖିପାରିବେ ଆଉ ଷ୍ଟେଟମେଣ୍ଟ ବାହାର କରିପାରିବେ, ଆଉ ଅନ୍ୟ କିଛି କୌଣସି କାମ କରିପାରିବେ ନାହିଁ। ଠିକ୍ ଅଛି। ଆଉ ଦେଖନ୍ତୁ, ସେକେଣ୍ଡ ଲିମିଟେଡ୍ ଟ୍ରାଞ୍ଜାକ୍ସନ୍ rights option ଅଛି। ତ ଏଇଟାକୁ କ୍ଲିକ୍ କଲେ, ଯଦି ଏଇଟାକୁ କ୍ଲିକ୍ କରି ଆପଣ ଯଦି ଆକାଉଣ୍ଟ ଓପେନ୍ କରିବେ, ନେଟ୍ ବ୍ୟାଙ୍କିଂ ଆପ୍ଲାଏ କରିବେ, ତାହେଲେ କ'ଣ ନା, ଯେଉଁ CIFF number ରହୁଛି, CIFF ନମ୍ବରରୁ ଲିଙ୍କ କରିକି ଯଦି ଆପଣ ଅନ୍ୟ କୌଣସି ଆପଣଙ୍କର ଆଉ ଆକାଉଣ୍ଟ ଅଛି ମନେ ଅଛି, ତାହେଲେ ଆପଣ ସେଇ ଆକାଉଣ୍ଟକୁ ଆପଣ ଫଣ୍ଡ ଟ୍ରାନ୍ସଫର କରିପାରିବେ, ମାନେ କ୍ୟାସ୍ ଟ୍ରାନ୍ସଫର କରିପାରିବେ। ଅନ୍ୟ କୌଣସି ବ୍ୟାଙ୍କକୁ, ଅଦର ବ୍ୟାଙ୍କକୁ କୌଣସି କ୍ୟାସ୍ ଟ୍ରାନ୍ସଫର କରିପାରିବେ ନାହିଁ। ଠିକ୍ ଅଛି। ଆଉ ଦେଖନ୍ତୁ, ପୁରା ଉପରକୁ ଆପଣଙ୍କୁ ଅଛି ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ସର ଅପସନ୍ ଗୋଟେ ଅଛି। ତ ଏଇଟାକୁ ଯଦି ଆପଣ କ୍ଲିକ୍ କରିକି ନେଟ୍ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିବେ, ତାହେଲେ କ'ଣ ହେବ ନା, ଆପଣଙ୍କ ପୁରାପୁରି ଆପଣଙ୍କୁ କଣ୍ଟ୍ରୋଲ ଦିଆଯିବ। ଆପଣ କୌଣସି ବି ବ୍ୟାଙ୍କର କୌଣସି ବି ଖାତାକୁ ମାନେ ଫଣ୍ଡ ଟ୍ରାନ୍ସଫର କରିପାରିବେ ଆଉ ସବୁ କିଛି କରିପାରିବେ। ତ ମୁଁ ରିକ୍ୱାରମେଣ୍ଟ ଆପଣଙ୍କୁ କରିବାକୁ ଚାହେଁ, ଯଦି ଆପଣ ନେଟ୍ ବ୍ୟାଙ୍କିଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ସର ଅପସନ୍ ହିଁ ଚୁଜ୍ କରନ୍ତୁ। ଠିକ୍ ଅଛି? ତ ଏଥିପାଇଁ ଆପଣଙ୍କୁ ବେଟର ରହିବ, ଆପଣ ସବୁ କିଛି ଏଥିରେ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଲାଷ୍ଟରେ ଅଛି ଏଇଟା ଗୋଟେ ଯେଉଁ ଇମେଜଟା ଆପଣଙ୍କୁ ଦେଖିବାକୁ ମିଳୁଛି, ଇମେଜରେ ଯାହା କିଛି ଅଛି ଆପଣ ଏଠୁ ଏଟାକୁ କ୍ଲିକ୍ ମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି? ମାନେ କ୍ୟାପିଟାଲ ଲେଖା ଅଛି ତ କ୍ୟାପିଟାଲ, ଆଉ ଯଦି ସ୍ମଲ୍ ଲେଖା ଅଛି ତାହେଲେ ସ୍ମଲ୍ରେ ଆପଣ ଏଠୁ କ୍ଲିକ୍ କରିବେ। ଠିକ୍ ଅଛି? ତ କ୍ଲିକ୍ କଲା ପରେ ଆପଣ ଏଠୁ ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି? ତ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ "Enter the one time password", ଯେଉଁଟାକି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ, ସେ ନମ୍ବରଟା ଆପଣଙ୍କୁ ଏଠି ଏଣ୍ଟର କରିବାକୁ କହୁଛି। ଠିକ୍ ଅଛି? ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ନମ୍ବର ଥିବ, ସେଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି? ଯଦି ମଧ୍ୟ ଟାଇମ୍ ଲାଗିଲା, ଯଦି ନ ଗଲା, ତାହେଲେ କ୍ଲିକ୍ here two resend ଓଟିପିରେ ମଧ୍ୟ କ୍ଲିକ୍ କଲେ, ଯାହାଫଳରେ କି ତୁରନ୍ତ ଅନ୍ୟ ଗୋଟେ ଓଟିପି ଆପଣ ମୋବାଇଲ ନମ୍ବରକୁ ଯିବ। ଠିକ୍ ଅଛି? ତ ଆମେ ଏଠୁ ଓଟିପି ଏଣ୍ଟର କରିଦେବା। ଓଟିପି ଏଣ୍ଟର କଲା ପରେ ଦେଖନ୍ତୁ, ଏଠି କନଫର୍ମରେ କ୍ଲିକ୍ କରିବା। କନଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପଚାରୁଛି "I have to my ATM card"। ଠିକ୍ ଅଛି? ଯଦି ଆପଣ ଏଟିଏମ୍ କାର୍ଡ଼ ଅଛି ତାହେଲେ ଉପରେ ଟିକ୍ ଅଟୋମେଟିକ୍ ରହିଛି, ଆଉ ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ ନାହିଁ ତାହେଲେ ଆପଣ ଏଠୁ ତଳକୁ ଟିକ୍ କରିବେ। ତ ତଳକୁ ଟିକ୍ କଲା କ'ଣ ହେବ? ଆପଣଙ୍କୁ ବ୍ରାଞ୍ଚକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଉପରେ ବାଇ ଡିଫଲ୍ଟ ଅଛି, ତ ଏଠୁ କ୍ଲିକ୍ କରିବାକୁ ରହି ମାନେ କ୍ଲିକ୍ କରିବାକୁ ଦିଅନ୍ତୁ। କ୍ଲିକ୍ ହେଇଯାଇଛି ଅଟୋମେଟିକାଲି। ତ ସବମିଟ୍ରେ ଏଠୁ କ୍ଲିକ୍ କରିବା। ଠିକ୍ ଅଛି? ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଟିକେ ଏଠି ମାନେ ଆମର ଯେଉଁ ଏଟିଏମ୍ କାର୍ଡ଼ର ଡିଟେଲ୍ସ ଅଛି, ସବୁ ପ୍ରକାର ଡିଟେଲ୍ସ ଆମକୁ ଢାଳିବାକୁ ପଡ଼ିବ, ଯେମିତି କାର୍ଡ଼ ନମ୍ବର, ସିଭିଭି ନମ୍ବର ଆଉ ତାର ପିନ୍ କୋଡ଼୍, ସବୁକିଛି ଏଠୁ ଆମେ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି? ତ ଆମେ ସବୁ ଫଟାଫଟ ଏଠୁ ଏଣ୍ଟର କରିନେବା। ଠିକ୍ ଅଛି? ତ ଦେଖନ୍ତୁ, ଉପରେ ଅଛି କାର୍ଡ଼ ନମ୍ବର, ତାପରେ ଦେଖନ୍ତୁ ଏଠି ଅଛି ଏକ୍ସପାୟରି ଡେଟ୍। ତ ଏକ୍ସପାୟରି ଡେଟ୍ ମଧ୍ୟ ଏଠୁ ଢାଳିବାକୁ ପଡ଼ିବ। ମୁଁ ସବୁକିଛି ଫଟାଫଟ ଆପଣଙ୍କୁ ଏଠୁ ଢାଳିକି ଦେଖାଇ ଦେଉଛି। ଠିକ୍ ଅଛି? ତ ପ୍ରଥମେ କାର୍ଡ଼ ନମ୍ବର, ତାପରେ ଦେଖନ୍ତୁ ଏକ୍ସପାୟରି ଡେଟ୍। ତ ଏଟିଏମ୍ ତଳକୁ ଲେଖା ହେଇଥିବ ଏକ୍ସପାୟରି ଡେଟ୍, ସେ ଏକ୍ସପାୟରି ଡେଟ୍ ଏଠି ସିଲେକ୍ଟ କରିବେ। କାର୍ଡ଼ ହୋଲ୍ଡର ନେମ୍, ତାପରେ ଏଟିଏମ୍ ଯେଉଁ ପିନ୍ କୋଡ଼୍ ଥାଏ, ଯେଉଁଟାକି ପଇସା ବାହାର କରିବା ପାଇଁ ଆପଣ 4 ଡିଜିଟ୍ର ପିନ୍ କୋଡ଼୍ ଥାଏ, ସେ ପିନ୍ କୋଡ଼୍। ତାପରେ ଏଠୁ ଏ ଯେଉଁ ନମ୍ବରଟା ଅଛି, କ୍ୟାପଚାଟା ଅଛି, ଆପଣ ଏଠୁ କ୍ଲିକ୍ କରି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଠିକ୍ ଅଛି? ତ ମୁଁ ଫଟାଫଟ ଢାଳିକି ସବୁ ସବମିଟ୍ କରିଦେଉଛି। ତ ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଦେଖନ୍ତୁ, ଏଠି ୟୁଜର ନେମ୍ ମାନେ ଢାଳିବାକୁ କହୁଛି। ତ ଏଠୁ ଆମେ ୟୁଜର ନେମ୍, ଯେଉଁଟାକି ଆପଣଙ୍କ ନାଁ ଅଛି, ସେ ୟୁଜର ନେମ୍ ଏଠୁ ମାନେ ଢାଳିବେ। ଠିକ୍ ଅଛି? ତାପରେ ଦେଖନ୍ତୁ, ଚେକ୍ ୟୁଜର ନେମ୍ ଆଭେଲେବଲ୍ ତ ଅଛି। ଯଦି ଆପଣ ଏଇଟାକୁ ମଧ୍ୟ କ୍ଲିକ୍ କରିକି ଏଠୁ ଦେଖିପାରିବେ। ତ ଆମେ ଏଇଟା ବାଇ ଡିଫଲ୍ଟ ଆପଣ ଯେଉଁ ମାନେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ନାଁରେ ଅଛି, ସେଇ ନାଁଟା ଆପଣ ଏଠୁ ଢାଳିବେ। ଠିକ୍ ଅଛି? ଆପଣଙ୍କ ନାଁ, ତାପରେ ନ୍ୟୁ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ଏଠୁ କ୍ଲିକ୍ କରିବେ। ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କୁ ପାସୱାର୍ଡ଼ କହି ରଖୁଛି, ପାସୱାର୍ଡ଼ ଆପଣଙ୍କୁ କେସ୍ ସେନ୍ସିଟିଭ୍ ହେଇଥାଏ। ତ ଆପଣମାନେ କ୍ୟାପିଟାଲ ଆଉ ସ୍ମଲ୍ ଆପଣ ଦୁଇଟି ଯାକ ଢାଳିବାକୁ ପଡ଼ିବ। ଆଉ ଦେଖନ୍ତୁ, ପାସୱାର୍ଡ଼ ଆପଣ କମ୍ ସେ କମ୍ 8 ଅଙ୍କ ଆଉ ଅଧିକରୁ ଅଧିକ ଆପଣ 20 ଅଙ୍କର ଢାଳିବାକୁ ପଡ଼ିବ। ଠିକ୍ ଅଛି? ପାସୱାର୍ଡ଼ ଆପଣ ଅଲଫାବେଟ୍, ନମ୍ବର ଏବଂ ସ୍ପେଶାଲ କ୍ୟାରେକ୍ଟର ତିନିଟା ଯାକର କମ୍ବିନେସନ୍ ହେଇଥିବା ଦରକାର। ତ ଏ ତିନିଟା ଯାକ କମ୍ବିନେସନ୍ କରିକି ଆପଣ ପାସୱାର୍ଡ଼ ଦେବେ। ତାପରେ ଦେଖନ୍ତୁ, ତଳେ ମଧ୍ୟ ଆପଣ କନଫର୍ମ ପାସୱାର୍ଡ଼ ଦେଇକି ଏଠୁ ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି? ତ ମୁଁ ଦେଖନ୍ତୁ, ଆପଣ ପାସୱାର୍ଡ଼ ବିଷୟରେ ମଧ୍ୟ ଏଠି ସବୁ କିଛି ଲେଖା ଅଛି, ଯଦି ଆପଣ ଚାହିଁଲେ ଏଠୁ ପଢ଼ି ପାରିବେ। ଠିକ୍ ଅଛି? ତ ମୁଁ ଫଟାଫଟ ଏସବୁ ଢାଳିକି ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲ ରେଜିଷ୍ଟ୍ରେସନ ନେଟ୍ ବ୍ୟାଙ୍କିଂର ଅପସନ୍ ଆସିଯିବ। ଠିକ୍ ଅଛି? ତାପରେ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେଇଥିରେ ଆପଣ ୟୁଜର ଆଇଡି ଆଉ ପାସୱାର୍ଡ଼ ଆପଣଙ୍କୁ ସେଣ୍ଡ ହେଇଯିବ। ଆଉ ସେଇ ୟୁଜର ଆଇଡି ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କେମିତି କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା କହିବି। ଆପଣ ମ୍ୟାନୁଆଲି କିଛି ସେଥିରେ ସେଟିଂ ମଧ୍ୟ ଯାହା କିଛି ମୁଁ ଆପଣଙ୍କୁ ସେଇଥିରେ ବତେଇଦେବି। ଠିକ୍ ଅଛି? ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟ ସହ ସେୟାର କରିବେ ଭିଡ଼ିଓଟି। ଆଉ ଆପଣ ଏମିତି କିଛି ନଲେଜଫୁଲ୍ ସବୁବେଳେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ଆମେ ନେକ୍ସଟ ଟାଇମ୍ ନୂଆ ନୂଆ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ ଆଉ ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।